ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲ ଥିବେ। ମାଆଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଉ ମୋ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗେ ଯଦି ଟିକେ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ଟେ ମଧ୍ୟ କରିବେ। କମେଣ୍ଟରେ ଜଣାଇବେ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ବୋଲି। ଆଉ ମୁଁ ସକାଳୁ ଠାକୁର ପୂଜା କରିନେଉଛି, ଠାକୁରଙ୍କୁ ପୋଛାପୋଛି କରିଦେଉଛି ଟିକେ। ଆଉ ସକାଳୁ ତ ଏମିତି ବାସି କାମ ସବୁ ସରିଛି, ଝାଡ଼ୁ ପୋଛା ଏସବୁ ସରିଛି। ଆଉ ମୁଁ ଠାକୁରଙ୍କୁ ପୂଜା ଟିକେ ମାନେ ପୂଜା କରିସାରିଲା ପରେ ତାପରେ ଅନ୍ୟ କାମ, ଚା ଫା ପିଇବା, ରୋଷେଇ କରିବା, ଏସବୁ କାମ ଆରମ୍ଭ ହେବ। ଠାକୁର ପୂଜା ମୁଁ ଟିକେ କରିନେଉଛି। ଆଉ ମୁଁ ଏଠି ବାସନ ଟିକେ ମାଜି ଦେଉଛି, କାହିଁକିନା ଚିକୁ ସ୍କୁଲ ଯାଇଥିଲା, ସେ ଖାଇକି ଯାଇଥିଲା, ବାସନ ପଡ଼ିଛି। ଆଉ ଆମେ ସବୁ ଚା ବି ପିଇଛୁ, ଆଉ ଚା ଫା ଏମିତି ସମସ୍ତେ ପିଇଛନ୍ତି। ସେ ଟିକେ ବି ପଡ଼ିଥିଲା, ତାକୁ ବି ମୁଁ ବାସନ ମାଜି ଦେଇକି ୱାସିଂ ମେସିନ୍ରେ ଲୁଗା ମୁଁ ସଫା କରିଦେଇ ସ୍ପିନ୍ କରିଦେଇଛି, ତାକୁ ଶୁଖେଇବି। କାହିଁକିନା ଆଜି ବର୍ଷା ମେଘୁଆ ପାଗ ହେଇଛି, ଅନ୍ଧାର ବର୍ଷା ବି ହେଇଥିଲା, ତାପରେ ଟିକେ ଟିକେ ଖରା ବି, କିଛି ବି ଖରା ହେଉନି। ଆଉ ମାନେ ଯେ କହିବ ବର୍ଷା ହେବ ହେବ, ମାନେ ଲୁଗାପଟା ଶୁଖିବନି ଟୋଟାଲି। ମୁଁ ଶୀଘ୍ର ଯେ ସ୍ପିନ୍ କରିକି ତାକୁ ଶୁଖେଇଦେବି, କାହିଁକିନା ଶୁଖିଲେ ଲୁଗାଟା ଟିକେ ଇଏ ହେବ, ନହେଲେ ଶୁଖିବନି। ସେ ଦିନ ଯାକ ପୁରା ଲୁଗା ଶୁଖିବନି, ଓଦାଳିଆ ଓଦାଳିଆ ଲାଗିବ, ଏମିତି ଭଲ ଲାଗିବନି। ତାପରେ ଶୁଖେଇଦେବା, ପ୍ରଥମେ ଶୁଖେଇଦେବି ପବନରେ। ପବନ ତ ହେଉଛି ଟିକେ ଟିକେ ବାହାରେ। ଆଜି ଚୁଲାରେ ବି ଆଜି ରୋଷେଇ ନାହିଁ, କାହିଁକିନା ବର୍ଷା ହେଇଛି, ଚୁଲା ଭିଜି ଯାଇଛି ତା ଚାରିପାଖ। ଆଉ ଏଠି ଗ୍ୟାସ୍ରେ ଆଜି ଯାହା ରୋଷେଇ କରିବି, ଗ୍ୟାସ୍ରେ ଖାଲି ରୋଷେଇ କରିଦେବି। ଭାତଟା କିନ୍ତୁ ଚୁଲାରେ ହେବ ଟିକେ ଲଗେଇ ଦେଇକି, କିନ୍ତୁ ସେଠି ବସିକି ଆଉ ହେବନି ଚୁଲାରେ ରୋଷେଇ କରି, ଗ୍ୟାସ୍ରେ ଅନ୍ୟ ସବୁ ରୋଷେଇ କରିଦେବି। ଆଉ ଲୁଗାପଟା ଟିକେ ଶୀଘ୍ର। ଆଜି ଦେଖୁନ କୋଡ଼ିଆ କୋଡ଼ିଆ କେମିତି ହେଇଛି, ଯେମିତି ମାନେ ବହୁତ ଥଣ୍ଡା ଥଣ୍ଡା ଲାଗୁଛି, ଭାରି ପାଗଟା ଭାରି ମାନେ କିଛି ଭଲ ଲାଗୁନି, ଯେମିତି ଦେହ ଖରାପ ହେବ ସେଇ ଟାଇପ୍ର ଯେମିତି ପାଗଟା ହେଇଛି, ବର୍ଷା ପାଗ ଟାଇପ୍ର। ଅନ୍ଧାରୁ ତ ଏମିତି 4ଟାରୁ ବର୍ଷା ହେଇଥିଲା, ଆଉ ପକେଇନି କାହିଁ ବର୍ଷା, କାଳେ ହେଇପାରେ କେତେବେଳେ ବର୍ଷାଟା, କହିହେବନି। ଆଉ ମୁଁ ସେ ଲୁଗାପଟା ଟିକେ ସ୍ପିନ୍ କରିକି ଶୀଘ୍ର ଶୁଖେଇ ଦେଉଛି। ଏମିତି ମାନେ ବେଶୀ ଲୁଗାପଟା ହେଲେ ଶୁଖିବା ପାଇଁ ଭାରି ହଇରାଣ ଘର ଭିତରେ, ଆଉ ଲୁଗାପଟା ଶୁଖିବା ପାଇଁ। ଆଉ ମୋର ଶୁଖିଯିବ ଲୁଗାପଟା ଶୀଘ୍ର ଶୁଖେଇଦେଲେ। ମୁଁ ଆଜି ରୋଷେଇ କରିବି ଶାଗ ଭଜା, ମାନେ ପିଠଉ ଦେଇକି ଅରୁଆ ଚାଉଳ ବତୁରେଇକି ଯେଉଁ ପିଠଉ, ତାକୁ ପିଠଉରେ ମୁଁ ଭାଜିବି। ଆଉ ଇଏ ହେଉଛି କୋଶଳା ଶାଗ। ଆଉ କଖାରୁ ଫୁଲ ଗୋଟା ଫୁଟିଥିଲା, ତାକୁ ବି ତା ଭିତରେ ମିଶେଇକି ଚୁନ ଚୁନ କରିକି କାଟିଦେବି। ଶାଗ ଚୁନ ଚୁନ କରିକି କାଟିଦେବ, ତାପରେ ତାକୁ ପିଠଉ ଦେଇକି ପିଠା କରିବା ଆଜି, ମାନେ ଶାଗ ପିଠା ଆଜି କରିବା। ଯେମିତି ପିଆଜ ପତ୍ର ପିଠା ହେଉଛି ସେପରିକା ପିଠା ଆଜି କରିବା ଗୋଟେ ଆଇଟମ୍। ଆଉ ଆପଣମାନେ ତ ଏମିତି ଶାଗ ଭଜା, ଶାଗ କଟା ଶାଗ, ଆଉ ପତ୍ରରେ ବି ଏମିତି ଯେଉଁ ଆସୁଛି ଖଡ଼ା ପତ୍ର, ଖଡ଼ା ପତ୍ର ବି ପିଠଉ ଦେଇକିନି ଭାଜୁଥିବେ, କିନ୍ତୁ ମୁଁ ଏମିତି କୋଶଳା ଶାଗକୁ ଚୁନ ଚୁନ କରିକି ଆଜି ଗୋଟେ କରିବି ଆଉ ଆଇଟମ୍। ଆପଣ ଏମିତି ଥରେ ଘରେ ବନାଇକି ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। କିନ୍ତୁ ବହୁତ ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି। ଆଉ କଲରା ପତ୍ର ବି ଆଣିକି ରଖାହେଇଛି, କଲରା ପତ୍ର ବି ଭଜା ହେବ। ଆଉ 11ଟା ଟାଇମ୍, 11:30 ହେଇଗଲାନି। ତ ଅନ୍ୟ ସବୁ ମୋର ରୋଷେଇ ସରିଯାଇଛି। ଆଜି ମେଘୁଆ ପାଗ ହେଇଛି, ଆଜି ସମସ୍ତେ ଗରମ ଭାତ, ଆଜି ପଖାଳ ଖିଆଖୁଇ ନାହିଁ, କାହିଁକିନା ଗରମ ଭାତ ଆଜି ସମସ୍ତେ ଖାଇବୁ। ଆଉ ଏମିତି ତ ଗରମ ଭାତ ସମସ୍ତେ ଖାଆନ୍ତି, କିନ୍ତୁ ଆମେ ଶାଶୁ ବୋହୂ ଟିକେ ପଖାଳ ଖାଇଦେଉ ମଝିରେ ମଝିରେ। ଆଉ ମୁଁ ଆଳୁ ଏଠି ଚୋପା ଚାଞ୍ଚିକି ଆଳୁକୁ ଚୁନ ଚୁନ କରିକି କାଟିଦେବି। ଆଉ ଚୁନ ମାନେ ଛୋଟ ଛୋଟ ପୁରା ଚୁନି ଚୁନି କାଟିକି, ଆପଣ ଯେମିତି ବି କାଟିପାରନ୍ତି, କିନ୍ତୁ ସରୁ ସରୁ ଟିକେ କାଟିବାକୁ ପଡ଼ିବ, କାହିଁକିନା ଶାଗରେ ପିଠଉ ଦେଇକି ଗୋଳେଇକି ଭାଜିଲା ବେଳକୁ ଟିକେ ସିଝିବ ଟିକେ ଆଳୁଟା। ତେଣୁ ମୁଁ ଚୁନି ଚୁନି କରିକିନି କାଟି ଦେଉଛି ଆଳୁ। ତାପରେ କାଟି ସାରିଲା ପରେ ମୁଁ କାଟିବି ପିଆଜ, କାଟିନେବି। ପିଆଜ ବି ଟିକେ ପଡ଼ିବ ଏ ଶାଗରେ। ଆଉ ମାନେ ବିଭିନ୍ନ ପ୍ରକାର ତ ଶାଗର ଆଇଟମ୍ ଖାଇଥିବେ, ଏମିତି ମାନେ ପତ୍ର ଭଜା ଶାଗ, କୋଶଳା ଶାଗକୁ ଭାଜିକି ଖାଇଲେ ତାର ଟେଷ୍ଟ, ଗରମ ଗରମ ଖାଇଲେ ବଢ଼ିଆ ଲାଗୁଛି ଟେଷ୍ଟ। ଖାଇଲା ବେଳକୁ ଭାଜିକି ଖାଇବେ ବହୁତ ଟେଷ୍ଟ ଲାଗିବ। ତ ମୁଁ ତାକୁ ଆଳୁ ଟିକେ ପକେଇବି, ଗୋଟେ ଫାଳି ପକେଇବି ଆଳୁ, ବେଶୀ ଆଳୁ ପକେଇବିନି, କାହିଁକିନା କମ୍ ଆଜି, କାହିଁକିନା ଆଜି ନାହାନ୍ତି ବାବୁ, ନାହାନ୍ତି। ବାବୁ କହିଲେ ଆମ ଶ୍ୱଶୁର, ଆଉ ସେ ନାହାନ୍ତି, ମେଡ଼ିକାଲ ଯାଇଛନ୍ତି, ଚେକଅପ୍ରେ ଭୁବନେଶ୍ୱର ଯାଇଛନ୍ତି। ଆଉ ଆମ ସେ ଯେଉଁ ବଡ଼ ଦଦା ବି, ତାଙ୍କ ଦେହ ବି ଖରାପ ଟିକେ ଅଛି, ସେ ବି ମେଡ଼ିକାଲରେ ଅଛନ୍ତି। ଆଉ ତାଙ୍କୁ ସେପଟେ ଟିକେ ଦେଖିଦେଇକି ଆସିବେ। କାଳିଆ ଆଉ ବାବୁ ଯାଇଛନ୍ତି, ମେଡ଼ିକାଲ ଯାଇଛନ୍ତି। ଆଉ ଆସିଲେ ସେମାନେ ସନ୍ଧ୍ୟା ହେବ, ଆଉ ଲେଟ୍ ହେବ। ବେଳାରେ କମ୍ ରୋଷେଇ, କମ୍ ରୋଷେଇ ବୋଲି କ'ଣ, ସେମିତି ଏକା ଜଣେ ସିନା ଖାଇବନି, କିନ୍ତୁ ଏଇ ଏକା ରୋଷେଇ ଆଇଟମ୍। ଆଉ ମୁଁ ପିଆଜ ଟିକେ କାଟିଦେବି, ବଡ଼ ପିଆଜରେ ଗୋଟେ ପିଆଜ ବି ସେମିତି ଚୁନ ଚୁନ କରିକି କାଟିଦେବେ। ଆଉ ପିଆଜ ଟିକେ ଦେଲେ ବଢ଼ିଆ ଟେଷ୍ଟ ଲାଗିବ। ଆଉ ମାନେ ଯେଉଁମାନେ ଖାଉଥିବେ, ଲଙ୍କା ଖାଉଥିବେ, ଲଙ୍କା ଟିକେ ବି କାଟିକି ଦେବେ। କିନ୍ତୁ ଆମର ଲଙ୍କା ଘରେ କେହି ଖାଇବେନି, ତେଣୁ ଲଙ୍କା ମୁଁ ଏଥିରେ ପକାଉନି, କାହିଁକିନା ମୁଁ ବି ଲଙ୍କା ସେମିତି ବେଶୀ ରାଗ ଖାଏନି, ଆଉ ଇଏ ବି ଖାଆନ୍ତିନି। ମୋ ପୁଅ ବି ସେ ଖାଲି ଏମିତି ଚକଟା ଚକଟି ହେଲେ ଟିକେ ଖାଏ, ନହେଲେ ନାହିଁ। ଆମେ ବି ହେଇ ଚକଟା ଚକଟିରେ ଟିକେ ହେଲେ ଖାଇଦେଉ। ଆଉ ମୁଁ ଏଠି ପିଆଜ ଚୁନ ଚୁନ କରିକି କାଟିଦେଲି। ଆଉ କାଟି ସାରିଲା ପରେ ଏଠି ମୁଁ ହଳଦୀ ଗୁଣ୍ଡ ଟିକେ ଦେଇଦେବି, ଲଙ୍କା ଗୁଣ୍ଡ ଟିକେ ଦେଇଦେବି, ଆଉ ଲୁଣ ଟିକେ ଦେଇଦେବି। ତାକୁ ଦେଇକି ପିଠଉ ଆମର ଅରୁଆ ଚାଉଳ ଯେଉଁ ପିଠଉ ବତୁରା ହେଇଥିଲା, ତାକୁ ମୁଁ ଗୋଳେଇ ଦେବି। ଗୋଳେଇ ଯେମିତି ପିଠା କରନ୍ତି ସବୁ ଚକୁଳି, ବନ୍ଧାକୋବି ପିଠା ଏମିତି। ତାପରେ ମୁଁ ତାକୁ ଗୋଳେଇ ଦେଇକି ପିଠା ମୁଁ କରିନେବି କଡ଼େଇରେ। ଆଉ ଭଲ କିନି ଗୋଳେଇ ଦେବା, କାହିଁକି ସାଙ୍ଗେ ସାଙ୍ଗେ କରିକି ଭାଜିକି ଖାଇଲେ ତାର ଟେଷ୍ଟ ଅଲଗା। ଆଉ ମୁଁ ଖାଇଲା ବେଳକୁ ମୁଁ ଗାଧେଇକି ଆସିଥିବେ, ଗାଧେଇକି ଯାଇଥିବେ, ମାନେ ଗାଧେଇକି ଆସିଲା ବେଳକୁ ମୋର ବସେଇକି ମୁଁ କଡ଼େଇରେ ତାକୁ ଗରମ ଗରମ କରିକି କରେ। ଆଉ ପାଗ କେମିତି ହେଇଛି, ବଢ଼ିଆ ପାଗ ବି ହେଇଛି ଆଜି, ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଥଣ୍ଡା ଶୀତ ଲାଗୁଛି ପାଗ। ଆଉ ଏଇ ପାଗରେ ବି ଦେହ ବି ଖରାପ ହେଇଯିବ। ମୁଁ ଏଠି କଡ଼େଇରେ ତେଲ ଗରମ କରିଦେଇଥିଲି। ଆଉ ଏଠି ଗୋଲେଇ ଗୋଲେଇ ଟିକେ ଚକୁଳି କଲା ପରେ ମୁଁ ଚାରି ପାଖ ଦେଇଦେବି ପିଠା। ଆଉ କଡ଼େଇଟାରେ ମୁଁ ଆଳୁ ବାଇଗଣ ଭର୍ତ୍ତା କରିଥିଲି, ଆଉ କ'ଣ ଡାଲି ଫୁଟେଇଥିଲି। ତ ଗୋଟେ କଡ଼େଇଟା ହେଇଛି, ଆଉ ତାୱାରେ ନ କରିକିନି କଡ଼େଇରେ ମୁଁ ଭାଜି ଦେଇଛି ଚକୁଳି ଟାଇପ୍ର କରିକି। ଆଉ ଟିକେ ସିଝିଗଲାନି, ବଢ଼ିଆ। ମାନେ ଏଇ ପିଠାଟା ଏମିତି କରିକି ଖାଇଲେ ବଢ଼ିଆ ଲାଗେ। କଲରା ପତ୍ର ବି ଭାଜିବି ମୁଁ। ଆଉ କଲରା ପତ୍ରକୁ ବି ତ ଏମିତି ଭାଜନ୍ତି ନା ଶାଗ, ସେ ଖଡ଼ା ଶାଗକୁ ପତ୍ରକୁ ବି ପିଠଉ ଦେଇକି ଯେଉଁ ବଡ଼ ବଡ଼ ଖଡ଼ା ପତ୍ର ହେଇଥିବ, ସେ ତାର ବି ମଜା ଅଲଗା। ଆଉ କଲରା ପତ୍ର ବି ଭାଜିବି ମୁଁ ଇଏ ହେଇସାରିଲା ପରେ। ଆଉ ପିଠାଟା ବି ହେଇସାରିଲାନି। ଶାଗ ପିଠା ହେଇଗଲା, ତାକୁ ଓହ୍ଲେଇ ଦେବି। ଆପଣ ଶାଗ ପିଠା କହିପାରିବେ, ଶାଗ ଚକୁଳି କହିପାରିବେ, ଯାହା କହିପାରିବେ, କିନ୍ତୁ ଆମେ ଏଇଟା ଶାଗ ପିଠା କହୁ, କାହିଁକିନା ବନ୍ଧାକୋବି ପିଠା, ଶାଗ ପିଠା, ପିଆଜ ପତ୍ର ପିଠା, ଆମେ ଏଇଟା ହେଉଛି ପିଠା ଆମେ କହୁ, ଚକୁଳି ଆମେ କହୁନୁ। ଆଉ ମୁଁ କହୁଥିବେ କିଏ, କିନ୍ତୁ ମୁଁ ପିଠା କୁହେ। ଆଉ ହେଇଯାଇଛି, ମୁଁ ଓହ୍ଲେଇ ଦେଇଛି। ଆଉ ଗରମ ଗରମ ସବୁ ଖାଇବେ। ଆଉ ଥଣ୍ଡା ପାଗରେ ଗରମ ଗରମ ଶାଗ ପିଠା, ଆଜି ଗରମ ଭାତକୁ ଶାଗ ପିଠା, ଆଉ ୟାର ମଜା ଅଲଗା। ଆଉ ହେଇଯାଇଛି। ତାପରେ ମୁଁ କଲରା ପତ୍ର ଭାଜି ନେବି, କାହିଁକିନା କଲରା ପତ୍ର ବି ଗରମ ଗରମ ଖାଇବାକୁ ପଡ଼ିବ। ଆମର ପ୍ରସ୍ତୁତ ହେଇଛି ଶାଗ ପିଠା। ଆପଣ ଦିନେ ଏମିତି କରିକି ବି ଖାଆନ୍ତୁ, ଦେଖିବେ କେମିତି ଲାଗୁଛି, ଟେଷ୍ଟ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। କଞ୍ଚା ଲଙ୍କା ଟିକେ ରାଗ ରାଗ ହେଇଥିଲେ ଆହୁରି ବି ବଢ଼ିଆ ଟେଷ୍ଟ ଲାଗିଥାନ୍ତା, ତ ରାଗ ମୁଁ ଏଥିରେ ପକେଇନି, ଆଉ ଖାଲି ପିଆଜ ଆଳୁ ଦେଇକି କରିଛି। ଆଉ ଆପଣ ଲଙ୍କା ପକେଇକି କରିବେ। ଆଉ ବେଳାର ଖାଇବା ଆମର ହେଇଯାଇଛି। ଆଉ ଦେଖନ୍ତୁ, ଆଳୁ ଭର୍ତ୍ତା, ଗରମ ଭାତ, ଡାଲି, ଆଉ ଦେଶୀ ଟମାଟୋ ଟିକେ ମୁଁ ତେଲରେ ଭାଜି ଦେଇଥିଲି, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଟିକେ ଚକଟି ମା ଚକଟୁଛନ୍ତି, ଆଉ ଆମେ ଚକଟା ଚକଟି କରିକି ଖାଇବୁ। ଆଉ ଆଜି ବେଳାର ଖାଇବା ଗରମ ଭାତ। ମା ବି ଆଜି ଗରମ ଭାତ ଖାଇଛନ୍ତି, କାହିଁକିନା ସେ ପଖାଳ ଖାଆନ୍ତି ସବୁଦିନ ବେଳାରେ। ଇଚ୍ଛା ହେଲେ ଗରମ ଭାତ ଖାଆନ୍ତି, ନହେଲେ ନାହିଁ, କିନ୍ତୁ ପଖାଳ ତାଙ୍କର ନିହାତି ଦରକାର। ଆଜି ମେଘୁଆ ପାଗ ଯୋଗୁଁ ଗରମ ଭାତ ଆଜି। ଆଜି ସମସ୍ତଙ୍କର ଗରମ ଭାତ। ଆଜି ଗରମ ଗରମ ଭାତ ସହିତ ଶାଗ ପିଠା ଆଉ ଦେଶୀ ଟମାଟୋ ଚକଟା। ଆଉ ଆମର ଖାଇବା ତ ବେଳାର ହେଇଯାଇଛି। ଆଉ ରହୁଛି, ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଆଉ ଗୋଟେ ଲାଇକ୍ ମଧ୍ୟ କରିବେ, ଆଉ କମେଣ୍ଟରେ ଜଣାଇବେ ଯେ କେମିତି ଲାଗିଲା ବୋଲି ଆପଣମାନଙ୍କୁ। ଆଉ ଆମେ ଖାଇ ବସିବୁ ଶାଶୁ ବୋହୂ ଆଜି ଗରମ ଭାତ। ତ ରହୁଛି, ପୁଣି ଥରେ ଦେଖାହେବି।